Hello dear students, Abhit Learning YouTube ଚ୍ୟାନେଲରେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଆମର ଯେଉଁ NMMS ପାଇଁ 20 ଡେଜ୍ ପ୍ଲାନ୍ ଥିଲା, ତାର ହେଉଛି ଆଜି ଡେ 12। କ୍ଲିୟର ସମସ୍ତେ? ତେବେ ଡେ 12ରେ ତୁମମାନେ କେଉଁଥିରୁ କ'ଣ କ'ଣ ପଢ଼ିବ, ସେସବୁ ତୁମକୁ କ୍ଲିୟରଲି ଜଣା ପଡ଼ିଯିବା ଦରକାର। ତେବେ ଆସ ଡିସ୍କସ୍ କରିବା। ପିଲାମାନେ, ଡେ 12ରେ ତୁମେ ମ୍ୟାଟ୍ ବା ମେଣ୍ଟାଲ ଆବିଲିଟି ଟେଷ୍ଟରୁ କ'ଣ ପଢ଼ିବ ନା similarity test of figure. Okay, ତେବେ ସିମିଲାରିଟି ଟେଷ୍ଟ ବା ତାକୁ ଆମେ ସାମଞ୍ଜସ୍ୟ ବୋଲି ମଧ୍ୟ କହୁଛେ। ତେବେ ଏଥିରେ ତୁମେ କ'ଣ ନା ସବୁ ଚିତ୍ରମାନଙ୍କୁ କମ୍ପେୟାର କରିବ, ଦେଖ କେଉଁଟା କାହା ସାଙ୍ଗରେ ସିମିଲାର। ଯେମିତି ତୁମେ ଏଠି ଗୋଟେ ଦେଖିପାରୁଥିବ, ଏକ୍ଜାମ୍ପଲ୍ ତୁମର ଏଠି ଦିଆହେଇଛି ଏ ଭିତରେ। ଏହାପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମର, ନିଶ୍ଚିତ ଭାବେ ଆରି ଉପରେ ତୁମର କୋଶ୍ଚିନ୍ ଆସିବ ଏକ୍ଜାମରେ। ସୋ କେୟାରଫୁଲି ଭିଡ଼ିଓଟିକୁ ଦେଖ ଆଉ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କର ଗାଇଡ଼ରୁ। ଏଥିରେ ବି ତୁମକୁ ବହୁତ ସାରା ଟ୍ରିକ୍ କୁହାଯାଇଛି, ତୁମେ କିନ୍ତୁ ଦେଖୁ ଦେଖୁ ରେକଗ୍ନାଇଜ୍ କରିପାରିବ କି କୋଉଟା କାହା ସାଙ୍ଗରେ ସିମିଲାର, କ'ଣ ଦେଖିବ ତା ଭିତରେ। ଓକେ, ସୋ ଏଥିରେ ତୁମର ଗୋଟିଏ ହିଁ ଭିଡ଼ିଓ ଅଛି। ସୋ ଗୋଟିଏ ଭିଡ଼ିଓ କ୍ଲିୟରଲି ଦେଖ ଏବଂ ତାରି ଉପରେ କୋଶ୍ଚିନ୍ ପ୍ରାକ୍ଟିସ୍ କର ବହୁତ ସାରା। ଦେନ୍ ତୁମର ମ୍ୟାଥରୁ ଆଜି କ'ଣ ପଢ଼ିବ ନା ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ, square square root and cube cube root। ଇଏ ବି ପିଲାମାନେ ତମର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏହାର ଗୋଟିଏ ହିଁ ଭିଡ଼ିଓ ଅଛି। ଏଇ ଗୋଟିଏ ଭିଡ଼ିଓରେ ତୁମକୁ ସବୁ ବେସିକ୍ କନସେପ୍ଟ କୁହାଯାଇଛି ଏବଂ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ MCQ ସବୁ ସଲ୍ଭ କରାଯାଇଛି। ଓକେ, ଯେଉଁକି ତୁମର ମୋଷ୍ଟଲି ଏକ୍ଜାମରେ ଆସିଲା ଭଳିଆ। କ୍ଲିୟର ସମସ୍ତେ ମ୍ୟାଥର? ଦେନ୍ ଆମେ ଆସିବା ସାଇନ୍ସକୁ। ସାଇନ୍ସରୁ ତୁମେ ଆଜି କ'ଣ ପଢ଼ିବ ନା କେତେକ ପ୍ରାକୃତିକ ଘଟଣାବଳୀ। ଇଏ ବି ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଦେଖିପାରୁଥିବ ତମର ଏହାର ବି MCQ ସବୁ ସଲ୍ଭ କରାଯାଇଛି, ଇମ୍ପୋର୍ଟାଣ୍ଟ MCQ ଯଦି ପ୍ରିଭିୟସ୍ ଇୟର୍ରେ ଆସିସାରିଛି ଅଲରେଡ଼ି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ଆସିବା ସୋସିଆଲ ସାଇନ୍ସକୁ। ସୋସିଆଲ ସାଇନ୍ସ ଆଜି ତୁମେମାନେ କ'ଣ ପଢ଼ିବ ନା ବାରିମଣ୍ଡଳ ଓ ଜୈବମଣ୍ଡଳ। ଓକେ, କ'ଣ ପଢ଼ିବ ନା ବାରିମଣ୍ଡଳ ଓ ଜୈବମଣ୍ଡଳ। ଏଥିରେ ବି ତମର କ'ଣ ସବୁ ନା MCQ ସବୁ ସଲ୍ଭ କରାଯାଇଛି, ଯେଉଁଟାକି ତମର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ ଏକ୍ଜାମରେ ଆସିଲା ଭଳିଆ question, very very important. Okay, so ଏସବୁକୁ ତୁମେ ଆଜି ଚାରିଟାକ ଭିଡ଼ିଓ ତୁମେ ଦେଖିବ। ଏହାର ବି ଗୋଟିଏ ଭିଡ଼ିଓ ସାଇନ୍ସର ଏବଂ ସୋସିଆଲ ସାଇନ୍ସର ମଧ୍ୟ ଗୋଟିଏ ଭିଡ଼ିଓ, ଟୋଟାଲ ଚାରିଟା ଭିଡ଼ିଓ ତୁମେ ଆଜି ଦେଖିବ। ଚାରିଟାକ ଭିଡ଼ିଓର ଲିଙ୍କ୍ ତୁମକୁ ମିଳିଯିବ କୋଉଠି ନା ଭିଡ଼ିଓର I ବଟନ୍ରେ। ତେବେ ସେ I ବଟନ୍ଟା କୋଉଠି ନା ତୁମେ ମାନେ ଦେଖିଥିବ ପିଲାମାନେ, ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ବେଳେ ଡାହାଣ ପଟ ଉପରେ ତମର ଗୋଟେ ଗୋଲ ଚିହ୍ନ ଭିତରେ ଗୋଟେ I ଲେଖା ହେଇଥାଏ। ତାରି ଉପରେ ତମେ ଯେତେବେଳେ ଟଚ୍ କରୁଛ ବା କ୍ଲିକ୍ କରୁଛ, ତମର ଡାହାଣ ପଟ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ସେଥିରେ ତୁମକୁ କ'ଣ ତୁମକୁ ଚାରିଟାକ ଭିଡ଼ିଓ ତୁମକୁ ଶୋ କରିଯିବ। ତୁମେ ଗୋଟେ ପରେ ଗୋଟେ ଭିଡ଼ିଓକୁ କ୍ଲିକ୍ କରିକି ଦେଖିପାରିବ ଏବଂ ତୁମକୁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଚାରିଟାକ ଭିଡ଼ିଓର ଲିଙ୍କ୍ ମିଳିଯିବ। କ୍ଲିୟର? ତେବେ ଏସବୁ ଯଦି ତୁମେ କରିବାକୁ ଚାହୁଁନ, ସବୁଠୁ ବେଷ୍ଟ we ତୁମକୁ କ'ଣ ନା go to Google Play Store, install Abhit Learning app, register and ଏମିତି ତୁମକୁ ଗୋଟେ NMMS scholarship ବୋଲି ଗୋଟେ କୋର୍ସ ସେଠି ଦେଖାଯିବ। ସେଇ କୋର୍ସଟାକୁ ସବସ୍କ୍ରାଇବ୍ କର, ନିଜ କୋର୍ସ ସିଷ୍ଟମରେ ଆଡ୍ କର। ତେବେ ସେଠି ସବୁ ଯାକ ଅର୍ଗାନାଇଜ ହେଇକି ତୁମର ଅଛି, ମ୍ୟାଥ୍ ଅଛି, ସ୍ୟାଟ୍ ଅଛି, ସବୁ ଅଛି। ଓକେ, ଭିଡ଼ିଓ ଭିଡ଼ିଓ ପରେ କୋଶ୍ଚିନ୍ ଦେଖିପାରୁଥିବ। କ୍ଲିୟର ସମସ୍ତେ? ଭିଡ଼ିଓ ଭିଡ଼ିଓ ପରେ କୋଶ୍ଚିନ୍, ଏଇଭଳିଆ ସବୁ। ଏଠି ତୁମେ ଏକ୍ଜାମ୍ ବି ଦେଇପାରିବ, ନିଜକୁ ପରଖି ପାରିବ ଆଉ ତାପରେ କେତେ ପ୍ରିପାରେସନ୍ କରିବାକୁ ପଡ଼ିବ। କ୍ଲିୟର ସମସ୍ତେ? ସୋ ଭାବୁଛି ଡେ 12ର ପ୍ଲାନ୍ଟା ସମସ୍ତଙ୍କୁ କ୍ଲିୟରଲି ଜଣାଯାଇଥିବ। So all the best for day 12. So ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କର। ଯଦି ପ୍ଲାନ୍ ରିଲେଟେଡ୍ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ଭିଡ଼ିଓଟି ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ଯଦି ଆଭିତ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, so thank you all.